ନାଲି ଫିତା ତଳେ ଫାଇଲ୍। କେବେ ହେବ ହାଟ ସ୍ଥାନାନ୍ତର? ଭୁବନେଶ୍ୱରର 1 ନମ୍ବର ମାର୍କେଟ 1957 ମସିହାରେ 4 ଏକର ଜାଗାରେ ଗଢ଼ି ଉଠିଥିଲା। ଏବେ ଏଠାରେ ପ୍ରାୟ 49 ଜଣ ପରିବା ହୋଲସେଲ୍ ବ୍ୟବସାୟୀ। ପ୍ରତିଦିନ ଏଠାକୁ ଆସୁଛି ଶହ ଶହ ଟ୍ରକ୍। ଫଳରେ ଅନେକ ସମୟରେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ଏହାକୁ ନଜରରେ ରଖି 2019ରେ ଭୁବନେଶ୍ୱର ଉପକଣ୍ଠ ଭଗବାନପୁରକୁ ହାଟ ସ୍ଥାନାନ୍ତର ପାଇଁ ହୋଇଥିଲା ଯୋଜନା। ସାଧାରଣ ପ୍ରଶାସନ ବିଭାଗ ବିଏମ୍ସିକୁ ପ୍ରାୟ 10 ଏକର ଜାଗା ବି ଦେଇଥିଲା।
ଭୁବନେଶ୍ୱର 1 ନମ୍ବର ପରିବା ମାର୍କେଟ ସ୍ଥାନାନ୍ତର ନେଇ ଯୋଜନା ହେଲା। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରରେ ସ୍ଥାନ ଚିହ୍ନଟ ହେଲା, ପାଚେରୀ ମଧ୍ୟ ବୁଲାଗଲା। କିନ୍ତୁ ଦୀର୍ଘ ବର୍ଷ ହେଲାଣି ଭୁବନେଶ୍ୱରର 1 ନମ୍ବର ମାର୍କେଟ ଭଗବାନପୁରକୁ ଆସିପାରୁନାହିଁ।
ଏ ହେଉଛି ଭଗବାନପୁରର ସେହି ଜାଗା, ଯେଉଁଠିକୁ ହାଟ ସ୍ଥାନାନ୍ତର ହେବାର ଥିଲା। 2022ରେ ଏ ଜମିରୁ ବିଏମ୍ସି ଶହ ଶହ ଗଛ କାଟି 1,74,07,000 ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ କରିଥିଲା। ମାତ୍ର ଏଯାଏଁ କାର୍ଯ୍ୟକାରୀ ହୋଇପାରିନି ଯୋଜନା।
ଏଣୁ ଆମେ ଯେତେବେଳେ ତାଙ୍କ ସାଥିରେ, ବିଡ଼ିଓ ବିସିଙ୍କ ସାଥିରେ ଏବେ ଗୋଟେ ବର୍ଷ ଆଗରୁ କଥା ହେଇଥିଲୁ, ଦେଢ଼ ବର୍ଷ ଆଗରୁ, ସେ କହିଲେ ଆମ ପାଖରେ ପଇସା ପତ୍ର ନାହିଁ। ଆମେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲୁ, ଆପଣ ଗୋଟେ କାମ କରନ୍ତୁ, ଆମକୁ ଖାଲି ଆଲାଟମେଣ୍ଟ କରିଦିଅନ୍ତୁ, ଆଉ ଆମେ ସେଠି ଘର ଆମର କରିକି ଦୋକାନ ବଜାର କରିବୁ, ଆପଣଙ୍କୁ ରେଣ୍ଟ ହିସାବରେ ଆମେ ଦେବୁ।
କିଛିଦିନ ତଳେ ହାଟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିଲା। ଏ ସମ୍ପର୍କରେ ମେୟର ସୁଲୋଚନା ଦାସ କହିଛନ୍ତି, ରାଜଧାନୀର ବିଭିନ୍ନ ହାଟ ପାଇଁ ଏସ୍ଓପି ଆସିବ। ସେହିପରି ଭଗବାନପୁରରେ ହୋଲସେଲ୍ ମାର୍କେଟ ପାଇଁ ଟଙ୍କାର ଅଭାବ ରହିଛି। ଏସବୁ ପାଇଁ ସରକାର ଅର୍ଥ ଯୋଗାଇ ଦେଲେ କାମ ଆଗକୁ ବଢ଼ିବ ବୋଲି ମେୟର କହିଛନ୍ତି।
ସରକାର ଜାଗା ଦେଇଥିଲେ ଭଗବାନପୁର, ପାତ୍ରପଡ଼ା ଭଗବାନପୁରରେ ଯେଉଁ ହୋଲସେଲ୍ ମାର୍କେଟ ଯିବା ପାଇଁ, ସେଠି ଆମେ ବାଉଣ୍ଡ୍ରି ମଧ୍ୟ ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ କରି ବାଉଣ୍ଡ୍ରି କଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ବଜେଟ୍ ପ୍ରାବଧାନ ହେଇପାରିଲାନି, ଯେଉଁଥିପାଇଁ କି ଆମେ କୌଣସି କାମ କରିପାରିନାହୁଁ ଏପର୍ଯ୍ୟନ୍ତ।
ଚାପ 1 ନମ୍ବର ପରିବା ମାର୍କେଟରୁ କେବେ ହଟିବ ଏବଂ କେବେ ଭଗବାନପୁରରେ ନୂଆ ପରିବା ମାର୍କେଟ ଗଢ଼ି ଉଠିବ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଭଗବାନପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।